କିଛି ହେଲ୍ପ ଦରକାର? ହେଲମେଟ୍ ପିନ୍ଧି।
ଆଉ ପିନ୍ଧ, ପିନ୍ଧ, ପିନ୍ଧ। ଏ ଧନ ଜୋତା।
ଜାନି ଆସ। ଏ ଏତେ କଣ ଏତେ କଣ ଏ ପେଡ଼ା କଣ ଅଛି? ପେଡ଼ା 10 ଟଙ୍କା। ଭାଇ, ଜୟ ଜଗନ୍ନାଥ। ଦିଅ, କେତେ ଏତେ ରୁହ, ରୁହ,
ଇଏ କହୁଥିଲେ ବବୁଲି ଆସିଛି ଗାଡ଼ି ଦେଖି, ତାପରେ କହିଲେ ନା ମ।
ସେ ସକାଳୁ ଉଠୁ।
ସକାଳୁ ଉଠୁନଥିବ।
ଆମେ ଖାଲି ତମକୁ ୱିଶ କରିବୁ ନା ନାଇଁ କି? ଆମେ ତମକୁ ସଦାବେଳେ ୱିଶ କରିବୁ, ତମେ ଆଜି ଆମକୁ ୱିଶ କରିପାରିବନି। କଣ?
ଦୀପ କିଣ୍ଡର ଭୋଗ ଲଗାନ୍ତି।
ଖରାପ ନା, ଛାଟ, ବେକାର କଥା। ସେ ମୁଁ ଆମେ ତମର
ଜାଣିନି। ତୁ କଣ ଦବ ମୁଁ କେମିତି ଜାଣିବି କଣ ତ କହୁନୁ?
ଆମେ ତମ ଷ୍ଟାଟସ
ମୁଁ ଦେଖିଛି, ମୁଁ ତ ଦେଖିଛି କି ମୋବାଇଲଟା ଖୋଲିଲୁ, ମୁଁ ଦେଖିଛି।
ଏଇ ଦେଖ, ଏଇ ୱିଶ ନହେଲା ବୋଲି ଏତିକି ଝଗଡ଼ା।
ଦୁଃଖ ଲାଗିବନି ନା ଜିନିଷଟା? ମୁଁ ଆଜି ଛୁଟି ନେଇକି
5ଟା ହବ। ଆଜି ସୋମବାର, ମୁଁ କିଛି ଖାଇବିନି ବିନା ବାସ। ଅରୁଆ ଅନ୍ନ ଟିକେ ଘରେ ଦେବେ ନା, ଭଲ ଲାଗିବ ଆଉ।
ଠିକ ଅଛି।
ଅରୁଆ ଅନ୍ନ କାହିଁକି? ମୁଁ ମନ୍ଦିରରୁ ଖିଚୁଡ଼ି ମଗେଇଦେବି।
ନା, ଖିଚୁଡ଼ି ମୁଁ ଏଇ ନେଇ ସାରିଲିଣି, ଘରେ ନେଇକିନା ଖାଇବି। ସକାଳ ଟିଫିନଟା ମୋର ଦିନ ବେଳେ।
ତମେ ଯାହା କହିବ ସେଇ ସାର୍, ମୋର କୋଉ ଦିନ କୋଉ ଦିନ ଯାହା କହିବ ସେ କିଛି
ନା, ଆଜି ମୁଁ କିଛି କହିପାରିବିନି। ଆଜି ମୋର ତ ସୋମବାର ଆଉ।
ନା ନା, ଏଇ ଶୁଣ, ଗଲା ମାନେ ଦିନ ଚାଲିଗଲା।
ଆଜି କଣ?
ଆଉ ହାପି ବର୍ଥଡେ କହିଲା।
ଆଜି କଣ କହନି? ଆଜି ବାପା ମା ବାହାଘର ହେଇଥିଲା।
ହଁ, ଚଳିବ ଚଳିବ, ଲଗେଇଦେଲ।
ଦିଅ, ଯାଅ, ସିଏ ଦବ, ଦିଅ ତମେ।
ସେଠି ନୁହେଁ, ସେଠି ନୁହେଁ।
ସେପଟେ ନୁହେଁ। ତାକୁ ଏଇ ଧରେ। ହଁ। ଯାଉଛୁ ଏବେ, ଚାଲ, ଡେରି ବି ହେଇଗଲାଣି।
ଅଫିସରେ କଣ କିଏ ଆସନ୍ତି? ଜୟ ଜଗନ୍ନାଥ।
କେହି ଆସିନାହାନ୍ତି ବୋଧେ।
ଇଏ ହେଲା ବିଶ୍ୱଜିତା ବିଣି ସାନ ବିଣି।
ନମସ୍ତେ।
ହଁ, ପଠେଇଲୁ।
ଦିଅ ସ୍କୁଟି ଆଣ।
ଆନିଭର୍ସରୀ ଆସିଥିଲେ ଗୋଟେ ଆସନ୍ତି। ହଁ, ସେ ଅଫିସ, ମୁଁ ଗୋଟେ ଦିନ ଛୁଟି ନେଇକି ଆସିଛି ଆଉ ଏ ଭାଇ ଆସୁଛୁ ସପୋର୍ଟ।
Happy anniversary. କଣ ଖାଇବ? ଆଜି ସନ୍ଧ୍ୟାବେଳେ କିଛି ପ୍ରୋଗ୍ରାମ୍ ଅଛି ତ ମିଠା ନେଇକି ଯାଉଛୁ ପୁଣି। ସବୁ ପ୍ରୋଗ୍ରାମ୍ ଚାଲିଛି। ଆଜି ଆନିଭର୍ସରୀରେ ସମସ୍ତଙ୍କୁ ଦିଆହବ। ଆଜି ଖରାବେଳେ ନ ଶୋଇକି ଆମେ ସବୁ ଏଇ କାମ କରୁଛୁ। ପକେଇ ଦଉଛି।
ହୁଁ।
କ'ଣ କହୁଛ?
ହୁଁ, ବଢ଼ିଆ ତ, ଟେଷ୍ଟି ହେବା ଦରକାର ଆଉ।
କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ମୁଁ ତ ଜାଣିନି।
ଟେଷ୍ଟି ହେବା ଦରକାର ଆଉ। ଇଏ କ'ଣ କାଜୁ ଆଉ ଚାରୁମଗଜର ଇଏ?
ହଁ, ଦେଖାଯାଉଛି ତ।
ହୁଁ।
ଅଳ୍ପ ଦେଖାଯାଉଛି। ସେପଟେ ଅଟା ଦଳିକି ରଖିଛନ୍ତି ଏବଂ ପନିରଟାକୁ ଛାଣିକି।
ଯାଉଛି, ସେ ଶୋଇପଡ଼ିଛି।
ସେଇଥିପାଇଁ ଅଧା କାମ ସରିଗଲାଣି।
ଏତେବେଳକୁ କିଛି କାମ କରେଇ ଦେବନି ଭାଇ ସେ ଆଉ ନାଇଁ।
ହଁ, ଝିଅମାନେ ଯଦି ଉଠିଲେ ନା ଆମ କାମ କିଛି ବି ରହିବନି। ସେ ଶୋଇଛି ବୋଲି ଆମର ଏଇ ସବୁ ସରିଗଲା। ଖାଲି ପୁରୀଟା ହବ, ପୁରୀ।
ତରକାରୀ ପାସ୍ ହେଉଛି ସେପଟେ।
କ'ଣ ବେସନ ଏମିତିଆ କଲର୍ ପଳେଇ ଆସିଲା ପୁରା।
ହ୍ୱାଇଟ୍ କଲର୍ ହବ ନା ଏଟା?
ଏ ଯୋଉ ହୋଟେଲରେ ଯେମିତି ବନଉଛନ୍ତି।
ଧଳା ପନିର।
ହ୍ୱାଇଟ୍ ପନିର।
ହ୍ୱାଇଟ୍ ହ୍ୱାଇଟ୍ ହବ।
ଛୋଲା ପନିର ପକେଇ ବଢ଼ିଆ ବଢ଼ିଆ ହବ। ଆଉ ଯାହା ଅଛି, ୱେଦର ବହୁତ ବଢ଼ିଆ ଅଛି ନା?
ସେଇଟା ବଢ଼ିଆ ଲାଗୁଛି।
ଯୋଉ ଯାତ୍ରାବାଡ଼ି ଭଳିଆ ସବୁ ଜିନିଷ ତ ସବୁ ପଡ଼ିଛି।
ସେ ବାହାରଟା ଦେଖୁନୁ, ମୁଁ ଉଠେଇବ ମାନେ ଉଠେଇବାକୁ ଟାଇମ୍।
ଏ ହେ ଭଗବାନ!
ସରିଯାଉ, ତାପରେ ସବୁ ଉଠେଇବ।
ଠିକ୍ ଅଛି, 2 ମିନିଟ୍।
ଫାଇନାଲି ସବୁ ସରିଗଲା ରୋଷେଇ। ଏବେ ସମସ୍ତଙ୍କୁ ଦବା କାର୍ଯ୍ୟ ଷ୍ଟାର୍ଟ କରିବି। ଏଇ ଦେଖନ୍ତୁ, ପୁରୀ ରେଡ଼ି ହେଇଯାଇଛି ଏତିକି ହେଲା ଛୋଲେ ପନିର। ଆଉ ଏଇଠି ପାସ୍ ରହିଛି, ଏଠି ପାସ୍। ଇଏ ହେଲା ମିଠା। ଆଉ ଦେଖନ୍ତୁ, ମୁଁ ଆଜି ଭାବିଥିଲି କି ମୁଁ କେକ୍ କାଟିବିନି, ମୋର ଟିକେ ବି ଇଚ୍ଛା ନଥିଲା ଆଜି। ମୁଁ କହିଲି ଝିଅର ବାର୍ଥଡ଼େ ତ ହେବ, ତ ସେଇଥିପାଇଁ କେକ୍ ବ୍ୟବସ୍ଥା ନଥିଲା। ବଟ୍ ଦେଖନ୍ତୁ, ଶୁଭ ଦିଦି କ'ଣ ନେଇକି ଆସିଛନ୍ତି। ଦେଖୁଛନ୍ତି, କେକ୍ ନେଇକି ଆସିଛନ୍ତି। ହେଲା, ଶୁଭ ଦିଦି କେକ୍ ନେଇକି ଆସିଛନ୍ତି, ତା ସହିତ ଗିଫ୍ଟ। କ'ଣ କହିବୁ ଦିଦିକୁ, କ'ଣ କରିବୁ? ଆଉ ଆମେ ଏବେ ଯାଉଛୁ ଘସିପୁରା ଟିକେ ବାହାରିଛୁ, ଘସିପୁରା ଟିକେ ଆସୁ। ଧନ, ଏଇ ମୋ ମାମା ଏଇନା ଉଠିଛି। ମୋ ଧନ ଆଚ୍ଛା କାଲ କଥା ମାମା ଆଲୋ, ଦେଖ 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 ଦେଖ, ମୋ କୁନି ବେବିଟା ଧାଇଁ ଆସିଲା। ଏଇ ମୋ କୁନି ବେବିଟା ଲୋ, ଏଇ ମୋ କୁନି ବେବିଟା, ଏଇ ଦେଖ ଦେଖ। ଖାଲି କହିବ ଅମି। ଅମି, ଅମି। ଧନ୍ୟ ଅମି କହିଦିଅ।
ସକାଳେ ଆଉ ସୋରିଷ ତେଲ ମାରି
ଧନ୍ୟ ଅମି କହିଦିଅ, ଅମି।
ସୋରିଷ ତେଲ ହିପି ହେଇ ପଡି ସକାଳୁ।
ଚାଲ ମାମା, ଜଲ୍ଦି ଚାଲ ଯିବା, ବୁଲିକି ଆସିବା। ଚାଲ ଚାଲ ଚାଲ, ଘସିପୁରା ଯିବା। ଚାଲ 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 ଚାଲ, ଡେରି କରନି ଆଉ, ଚାଲ। ୱାଓ, ତମେ ଘସିପୁରା ଯିବ ନା?
ଯୁଆଡେ ଗଲେ ହଁ, ନା।
ଯିବ ନା ମାମା ବାବା ସହିତ?
ଦୂରରୁ ଦେଖୁନି ପୁରା।
ହଁ।
ସବୁ ସେଇ ମୋବାଇଲ ପାଇଁ ଯେତିକି ନାଟ, ଆଉ କିଛି ନୁହେଁ। ଆଉ କେହି ଫଟୋ ଉଠିବ।
ୱାଓ, ପୁରା କେତେ କ୍ଲିନ୍ ଅଛି।
ତୋର ଆଇଫୋନଟା ଏଇଟା ନା? ଏଇଟା ପୁକେ, ଏଇଟା କେବେ ଆଣିଲୁ ଏଇଟା? କେତେ ହଜାର ପଡ଼ିଥିଲା ଏଟା? 54। ଇଏ ଯିବ ଯଦି ଆମର ବିଟେକ୍। ମତେ ମାନା ଯିବ ନୂଆ କେଜିଟା, ନୂଆ କେଜିଟା। ତାହେଲେ ଆଉ ଗୋଟେ ଶୁଭ ଦିଦି କେକ୍ଟା ଗୋଟେ କଟା ହବା। ଏଇପଟେ ଏଇପଟେ ଶୁଭ ଦିଦି କେକ୍ଟା ଆଉ ସେଠି।
Happy anniversary.
ଏକାଥରେ ମୁଁ ଭାବିଲି ତମେ ନା ବେବି, ମୋ ଉପରେ ନୁହେଁ, ମୁଁ ବା ବେବି।
ଜନ୍ ଭାଇ ଦିନ ଶିବଙ୍କ ଭଳିଆ।
ମୁଁ ଲଗେଇ ଦେଇଛି।
ଏଇ ତୁ ଗୋଟେ ମାରିବି ଦିଶାନି।
ମା, ସିଏ ବଳୁଛି।
ତ ଖାଇବନି?
ଟୋଟାଲି ଛୁଇଁବନି ସେଟା ଜାଣିନୁ, ଘୁଷୁରଟା ଜାଣିନୁ ନା? ସୁଧୁ ଖାଇବନି, ଝିଅ ଖାଇବନି। ଏଠି କାହାକୁ ଦେଇଦେ, ଖାଲିଟା ଫୋପଡ଼ା ଯିବ। ଏଠି ହେଲେ କାହାକୁ ଦେଇଦେ, ସେ ଖାଇବେ।
ହଉ ତାହେଲେ ଦିଅ, ଖାଲି ଏଇଟା ନେଇଯାଅ ତାହେଲେ। ଏଇଟା ଟିକେ ହେଲେ କେକ୍ଟା ନେଇଥାନ୍ତ, ମନ କରୁଛୁ।
ଜମା ସେ କେହି ଖାଇବେନି, ଆମର ସବୁ କେକ୍।
ଚାଲ, ଏ ନେଇଯାଅ, ଛାଡ଼ି ଦେଇକି ଆସିବ ଦିଦି ଟିକେ ବାହାରେ।
ମୁଁ କଣ ନୂଆ ବନ୍ଧୁ ନା କଣ, ମୁଁ ଛାଡ଼ି ଦେଇକି ଆସେ? ଦେ,
ଏ ରୁହ ମ, ଯା ତ ଛାଡ଼ି ଦେଇକି ଆସିବ ଦିଦି।
ନୂଆ ବନ୍ଧୁ ତ, ମୁଁ ଛାଡ଼ି
ତମେ ନେଇକି ଯା ବ୍ୟାଗଟା। ହୋ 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 ହୋ। ଏଇ ଶୁଭ ଦିଦି ଆଉ ତିନି ଏ ମା ପୂଜା ପଢୁ, କିଛି ନାହିଁ, କେହି ଆସିବାର ନାହିଁ ଆମ ଘରକୁ। ସବୁବେଳେ ଏମିତିଆ ପଢୁଲ ଲିସା, କିଛି ନାହିଁ, ପଛା ହବ ସକାଳୁ। ସବୁ ଭେଜ୍ ଭେଜ୍। ଆଜି ପା ସୋମବାର।
ସୋମବାର ହେଲା କଣ ହେଲା? କିଏ ପଚାରିକି ଆଣୁ।
ନା, ଭେଜ ଭେଜ ଭେଜ।
ଆସିଛି ଭେଜ୍ ହେଇଥିବ। ଦିଦି ଜାଣିଛନ୍ତି ମୁଁ ଆଜି ସାଧାରେ ପୁରା ସବୁ କରୁଛି, ସେ କହିକି ଆଣିଥିବେ ହେଲା।
ଏଇଟା ସିଏ ଆଣିଛନ୍ତି, ଏଠି ଆସିଛି।
ଏଇଟା ଦିଟା କେକ୍ କାଟି ଦେଇଛି ଫାଳେ ଫାଳେ ଲେଖା, ତମେ ଯୋଉଟା ବାଟିବା କଥା ବାଟି।
ହଁ, ମୁଁ ଏଇ ଦଉଛି ବା, ମୁଁ ଦେଇନି, ତମେ ତ ଚିନ୍ତା କରନି।
ଚାଲୁ ନା, ଦିଟା ଧର ତାନେ ଏଇଟା। ଧର, ମୁଁ ଧରେଇ ଦଉଛି ଫାଷ୍ଟ।
ହଁ, ବାସ୍, ତମେ ନେଇକି ଆସ ଏଟା, ଆସ।
ଯା ପୂଜା ନେଇକି।
ଧରିକି ଆସ, ଧରିକି ଆସ। ମୋ ଝିଅ ଆଜି ଖାଇନି ବୋଲି କିଛି, ସେଥିପାଇଁ ଖାଉଛି। ଆଣିବ ତମେ ଏଠି ଆଣିବ, ସିଏ ଆସୁ, ତାର କିଛି ନାହିଁ। ସେ ଉପରେ ଦେଖ, ତୁ କାଇଁ ଯାଉଛୁ ମାମା?
ଦେଇକି ଆସନ୍ତୁ। ତୁ କୁଆଡେ? ତୁ କୁଆଡେ? ଆସ୍ତେ ଚାଲେ।
ଏବେ ଭୋଜନ ବଣ୍ଟା ହେଉଛି, ଦେଖ।
ଭଲସେ ଦେଖା, ଭଲସେ।
ଆରମିତି ଆଲୋ ଗିଫ୍ଟେଡ୍ ବାय ମାଇ ହବି। ଦେଖାଯାଉଛି? ମୁଁ ରିଙ୍ଗଟା ପିନ୍ଧିକି ବି ଦେଖେଇ ଦଉଛି।
ସୁନ୍ଦର ଦେଖାଯାଉଛି।
କାହିଁକି ନା 4 ବର୍ଷ ପରେ ପାଇଛି, ଫାର୍ଷ୍ଟ ଟାଇମ୍ ଆନିଭର୍ସରୀରେ। ପୁଣି ମାଗିକି, ସେଟା ଖାଲି ବି ମାଗିକି, ମାନେ ମାଗିକି ମୁଁ ପିନ୍ଧିଛି।
ବୁଝିଲା, ଭେଜ ବିରିୟାନୀ ଟିକେ, ବୁଝିଲୁ, ଏଇ ପୁରୀ ଟିକେ ଆଉ
ପତଳା ହଉ ପଛେ, ଆଉ ଯୋଉ ସୁନା ରେଟ୍ ହେଲାଣି, ପିନ୍ଧି ହବ ବେଶୀ ଓଜନ ନା।
ପୁରୀ ଭେଜ ବିରିୟାନୀ, ପୁରୀ ଆଉ ପୁରୀ ଅଳ୍ପ, ଭେଜ ବିରିୟାନୀ ମିଶେଇକି ଟିକେ ଖାଇବି, ହେଇଗଲା ଆଉ।
ହଁ, ପାମ୍ପଡ଼ ହେଇଛି। ତମର ଆଜି କଣ କି?
କଣ ପାଇଁ?
କାଟିଲ କଣ ହେଇଛି କି ଆଜି?
ବୁଲେଇକି ପଳେଇଲା, ଦେଖିଲେ? କଣ ପାଇଁ କେକ୍ କାଟିଥିଲ କୁହ। ଏ ଧନ, ସେ କେକ୍ ହାତ ହେଲେ ମାଡ଼ ଖାଇବୁ।
ମତେ ଦେଖ, କଣ କେକ୍ କାଟିଲ, କଣ ଫଟୋ ଉଠେଇଲ, ଇଏ କଣ ଏମିତି ଡ୍ରେସରେ?
ଶୁଭ ଦିଦି କଣ ହେଲା ଜାଣିଛ ନା? ଆସିକି ପହଞ୍ଚିଲେ, ସିଏ ତାଙ୍କ ଝିଅ କାନ୍ଦିଲାଣି କି ଜଲ୍ଦି ଆସେ, ମତେ ମାର୍କେଟ ନବୁ।
କାନ୍ଦିଲା, ମୁଁ
ଏପ୍ରନଟା ବଢିଆ ଲାଗୁଛି।
ଦୋଳି ଖେଳି ଅନଲାଇନ।
ଶୁଭ ଦିଦି କହିଲେ ଯେ ମୁଁ କେତେ କେତେ ଛୁଆ ମୋର।
ନା ନା, ଆଣନ୍ତୁ ଆଣନ୍ତୁ।
ସ୍କୁଟି ବି ଆଣୁନଥିଲେ।
ଗିଫ୍ଟେଡ।
ଏଇଟା ନା ଏଇଟା?
ସେଇଟା ସେଇଟା।
ବଢିଆ ହେଇଛି।
କଣ ସୁନା ରେଟ୍ ଯାହା ହେଲାଣି, ଯାହା ଆଉ ସବୁଠୁ କମରେ ଏଇଟା ଥିଲା, ଏଇଟା ବାଧ୍ୟ ଏଇଟା ଆଣିଲି।
ଏଇଟା ସବୁଠୁ କମ ନା? ଏଇଟା ତ କେତେ ଓଜନ ଅଛି?
ନା, ସବୁଠୁ କମ ଏଇଟା।
ସବୁଠୁ କମ।
ଦର୍ଶନ?
ହଁ।
ନା ଆପଣ।
ନା ବା, ମୁଁ
ଇଏ ହେଲା ସାନ।
କମ୍ପ୍ଲିଟ କରିକି ଏବେ ଜବରେ ଅଛି।
ବିଟେକ୍ କମ୍ପ୍ଲିଟ।
ହଁ।
ସିଏ ବି ଆସିଛି।
ସିଏ ଯୋଉ ଭାଇ, ସିଏ ବି ସିନିୟର ବିଟେକ୍, ଆଉ ସେପଟେ ଯୋଉ ଭଉଣୀ ଜଣେ, ସିଏ ବି medical, ନା, ଆମକୁ ସିଏ ଆଜି ସରପ୍ରାଇଜ ଦେଲେ।
Nursing କରୁଛି।
ବିଟେକ୍ କୋଉଠି? Hi tech.
Surprise ଦେଲେ ଇଏ।
ଆଜି ସରପ୍ରାଇଜ ଦେଲେ ଇଏ। ହଠାତ୍ କିନା ସିଏ, ଆମେ ତ ଭାବିଲୁ ସେ ସବୁ ବାହାରେ ରହୁଛନ୍ତି ନା, ସେଠୁ ଆସିକି ଯେତେବେଳେ ଭୁବନେଶ୍ୱର ଆଇଲା, ଆମେ ବି କେହି ଜାଣିନୁ। ହଠାତ୍ ଟିକେ ଆସିକି ଆମେ ଯାଉଛୁ ମାର୍କେଟ, ଗାଡ଼ି ଦେଖିଲୁ, ମୁଁ ଆରେ ଏମାନେ କିଏ? ତାପରେ ମୋ ଝିଅ ଆଙ୍କ ସହିତ ପଳେଇ ଆସିଲା ଦୌଡ଼ି ଦେଇକି ସାଙ୍ଗେ ସାଙ୍ଗେ ଦୌଡ଼ି। ଆଉ ଖୋଜିଲାଣି।
କହିବି, ସପିଂ କରିଥିଲୁ ଯାଇକି ଆମେ, ଯେମିତି ଯୋଉ ଯାଇଥିଲେ ବୁଲି।
ସପିଂ କରିଦେବି।
ଯା, ହେଲା, ହଉ ଯା ଯା, ଜୋତା ପିନ୍ଧ, ଜୋତା ପିନ୍ଧ। ସମସ୍ତେ ଆସିଥିଲେ ତ ମୁଁ ଯାଇଥିଲି ଛାଡ଼ି ଦେଇକି ଆସେ ସେମାନଙ୍କୁ।
ବାଏ, ତମେ ପୁଣି କାଲି ଆସିବ ତ ଆଉ।
ତାକୁ ନେଇଯିବ ତ? ଝିଅକୁ ନେଇଯିବ ନା?
ପଳେଇବ।
ସତରେ କାହିଁ ଯିବ? ଯା, ଲିସା ନେଇକି ଗଲେ କାନ୍ଦିବୁ, ଲିସା ନେଇକି ଗଲେ କାନ୍ଦିବୁ।
ଭୁବନେଶ୍ୱର ଯାଉଛନ୍ତି।
କାନ୍ଦିବ କାହିଁ କହିଲ? ସେ ଗଲା ମାନେ ରାତି ଖୋଜିବ। ଓହୋ, ତା ନୂଆ ସାଇକେଲ ଆସିଛି କି? ଆଉ
ଏଇଟା ମୋର, ତାର।
ଆପଣଙ୍କର?
କାଲି ତ ଅଫିସ ଧରିକି ଯିବି।
ହଁ, ଏଇଟା କ'ଣ ବ୍ୟାଟେରୀ ନା ଏଇଟା କ'ଣ ମଝିରେ?
ଖାଲି ସାଇକେଲଟା ଯେମିତି ପେଡାଲ ମାରିବି ଏଇଟା।
ତଳେ କ'ଣଟା ଏଇଟା? ପାଣି ବୋଟଲ ନା କ'ଣ?
ହଁ, ପେଡାଲ ମାରିବି ଯେମିତି ଗୋଟେ ଯିବ, ଗୋଟେ ଏକ୍ସରସାଇଜ ହବ। ବୁଝିପାରୁଛ ନା ନାଇଁ? ସେଥିପାଇଁ ମୁଁ ଆଣିଲି।
ବଢିଆ।
ଭୁବନେଶ୍ୱର ଯାଉଛନ୍ତି, ଯିବୁନି?
ମାମୁନୁ, ଯା ନା, ମୋ କଥା ମାନ।
ସେ ଗାଁକୁ ଯାଉନାହାନ୍ତି।
ଗାଁକୁ ଯାଉନାହାନ୍ତି, ଭୁବନେଶ୍ୱର ଯାଉଛନ୍ତି। ତତେ ନେଇକି ଏଠି ବିକିଦେବେ। ବେବି ବିକିଦବ, ଭଲ ହବ। ଯା, ତା ଥାଉ ସେ, ଯା ଯା ଯା, ତୋର ପଇସା ତୋର ପଇସା ସେ ନେଇକି ଯାଉ, ବିକିଦବ।
ଯାଉ।
ଲିସା ବିକି, ଯା ଯା ଯା, ବାଏ, ଯା। ସେ ଭୁବନେଶ୍ୱର ଯାଉଛନ୍ତି ମା, ବିକିଦେବେ, ତାପରେ ଆଉ କାନ୍ଦିବୁ କି ଆସିବୁନି ମୋ ପାଖକୁ। ଯା। ହଁ, ଏମିତି ଟାଣିକି ନେଇଯିବ।
କଟିବନି, କଟିବନି।
ଏ ଭାଇ, ବାଏ ପୂଜା। ହଁ ଦିଦି, ସାଙ୍ଗେ ସାଙ୍ଗେ ପଳେଇଲେ।
ଏଇ ଦେଖନ୍ତୁ, ବର୍ତ୍ତମାନ ଆମ ଘରକୁ କିଏ ଆସିକି ପହଞ୍ଚିଛନ୍ତି। ସବୁ ମୁହଁ ଲୁଚା ଲୁଚେଇଲେ। ପ୍ଲିଜ ଅନା, ଆମ ଆନିଭର୍ସରୀ ଆସିଛ, କିଏ କ'ଣ ଖାଇବ କଥା ଚିନ୍ତା କଲଣି? କୋଉ କୋଲ୍ଡ ଡ୍ରିଙ୍କସ୍ ପିଇବା ଚିନ୍ତା କଲଣି? ଫଳ ଜୁସ୍ ପିଇବା? ଆଁ, ଫଳ ଜୁସ୍। ଆଉ ଜଣେ ଦେଖ, ତକିଆ ଘୋଡ଼େଇ ଶୋଇଲେଣି। କିଏ ସେ? ମାମୁନ୍ ଯା, ତକିଆ ଟାଣିଦବୁ ମୁହଁରୁ। ମାମୁନ୍ ଯା। ଆଉ ଜଣେ ପଛ କରିକି ବସୁଛନ୍ତି, ଆଉ ଅନଉନାହାନ୍ତି।
ଏଇ କଣ ପାଇଁ କହିଲି, କେହି କିଛି ନାହାନ୍ତି, ଆରାମସେ ରୋଷେଇ କରି ଭୋଜି କରି ଖାଇ, କେହି କିଛି ଗନ୍ଧ ବାସ
ଖାଇଲୁ। ଏଇଆ ହେଲା କଥା। ଛାଡ଼, ମୁଁ ଦେଇକି ଆସେ ଭାଇ କଣ ଖାଇବା ପାଇଁ। ମୁହଁଟା ଖୋଲା, ନିଶ୍ୱାସ ବନ୍ଦ ହେଇଯିବ। କଣ ଦେମି ପୁଅ? ପୁରୀ। ଛା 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 ଛା।
ତୁ ନିଜକୁ କେତେ ଆମେ ଗୋଟେ
ଏଇଟା ବିଶ୍ୱାସ କରିବନି।
ଅକାତ କାତ ବାଇଗଣ ତାକୁ।
ବିଶ୍ୱାସ କରୁନାହାନ୍ତି ବାଇଗଣ। ଆମେ ପଚାର ଦିନକୁ ସେ ଯଦି 2 ଦିନ ଯୋଉ 3 ଦିନ ଘରକୁ ଯାଉଛୁ, ଆସିଲା 5 କେଜି 6 କେଜି ବାଇଗଣ ବାହାର କରୁଛନ୍ତି।
ସବୁ ତ ମଝିରେ କହିନି ବାଇଗଣ କଥା।
ଆସିନା ବୋଲି ବାଇଗଣ କୋବି ଖାଇଥିଲୁ 12ଟା।
ତେଲ ଯେତିକି ଟଙ୍କାର ପଡିବ, ବାଇଗଣ ଆମେ ସେଇଠି ଗାଁରେ କିଣିନୁ।
ହଁ, ସେଟା ଗୋଟେ କଥା।
ଏଠି ବିନା ସାରରେ ଖତରେ।
ଖାଲି ଖତରେ, ଆମର ଯୋଉ ସାର ଦିଆ ହେଇନି।
ବାଡ଼ିରେ ଟୋଟାଲି ସାର ଦେଇନି, ଲଗେଇছে।
ଆଉ ତମ ବାଡି, ଆମର ଏଇଟା ବାଡି ନା, ଏଇଟା ବା ସବୁ ଖାଲି ଇଏ ଗୁଡା, ବାଲି ଗୁଡା, ମାଟି ଅଛି ନା ଏଠି?
ଖାଲି ବାଲିଟା।
ଖାଲି ବାଲି। ମୋବାଇଲ କି ଯୁଗ। ଏ ମତେ ଦେଖିଛ ନା ମତେ, ଏଇ ଦେଖିଛ ନା ମତେ ଗିଫ୍ଟ ଦେଇଛନ୍ତି।
ମୁଁ କହିସାରିଲି, ମୋ ମୁଣ୍ଡ ବିନ୍ଧିନି। 4 ବର୍ଷ ପରେ ଆଜି ଦେଇଛି, ଏଇଆ ହେଲା କଥା।
4 ବର୍ଷ ପରେ, ସେଇଟା ବି ସେ ଖୁଣ୍ଟା ଶୁଣିଲେଣି ମତେ 4 ବର୍ଷ ପରେ ଦେ। ଲାଷ୍ଟଟା କହିକି ଦବ ନା, ଦବ ନା, ଗିଫ୍ଟଟା ଦେଲେ ସେଟା ଛାଡ଼ିବି ଭିଡ଼ିଓ, ନହେଲେ କଣ ଦେଇଛ ବୋଲି ଛାଡ଼ିବି।
କହିଲା 1 ତାରିଖ ଦିନ ଦରମା ପାଇଛି।
ପୁରୁଣା ଗୋଟେ ଖୋଲିକି ପିନ୍ଧି
ବୁଝିଲା? ଆଉ 1 ତାରିଖ ଦରମା ପାଇନି, ଅଧା ସଇଲା।
ମୋର ପୁରୁଣା ନାହିଁ,
କାଲି ଝିଅର ଜନ୍ମଦିନ ପରଦିନ ସିଏ ପଳେଇଲା, ସଇଲା, ମୁଁ ପଳେଇଲି।
ମାମା ମାମା।
ଅଫିସ ପଳାଉଛି, ମୁଁ ବାବା ପାଖରେ ରହୁଛି।
ହଁ।
ଆଉ କିଛି କହିବାର ଅଛି ଆଉ?
ବାବା ସବୁବେଳେ ବୁଲେଇ ନେଉଛନ୍ତି।
ସଇଲା। ହଁ, ଆଉ ମାମା କେମିତି ଭଲ ହବ? ଭଲ।
ଶୁଣ, ଆମ ସିଏ ତାର ବାବାର ଭଲ, ଆମର ଆଉ ଗୋଟେ ନୂଆ ବେବି ଆସିଲା।
ନିହାତି, ହଁ, ସିଏ କହୁଛି ବା।
ଆମେ ବୁଲିବେ, ବାବା ବୁଲିବେ।
ଆମ
ପୁଅ, କଣ ଦେମି? ତରକାରୀ ଦେମି? କିଛି ନାହିଁ।
ସବୁ ଅଛନ୍ତି, ସାଙ୍ଗମାନେ ଅଛନ୍ତି।
ଡାଏଟ୍ କରୁଛୁ?
କୋଉଠି?
ହେଇଗଲା ମ୍ୟାଡ଼ାମ।
ଏଇଠି ସବୁ ସାଙ୍ଗମାନେ ଅଛନ୍ତି।
ମୋର ଅଧିକ ହେଲାଣି।
ଏଇ ଚା।
ହଁ।
ହୁଁ, ଆଉ
ଏତିକି ସାଙ୍ଗ।
ହୁଁ।
ହାପି ବାର୍ଥଡେ କରୁଛନ୍ତି, ସେଇଠି କେକ୍ ଖାଉଛନ୍ତି।
ହଁ।
ବାଟ କରିକି କେକ୍ ଖାଉଛନ୍ତି।
ହେଲେ ଆନିଭର୍ସରୀ ପାର୍ଟି ସରିଗଲା, ସମସ୍ତେ ପଳେଇଲେଣି। ଏଇ ଦେଖନ୍ତୁ, ଲାଷ୍ଟରେ ଯାଉଛୁ। ଏଇ ଲୋ ହବିର ଗାଇ ମିସ୍ କବାଟ ଆଉ ଟିକେ ଆସିବ। ଓ ଆସ, ଶୋଇ, ନିଦ ନିଦ ହେଲାଣି। ବାଏ। ଗହଳି ସମାପ୍ତ। चलो सोएंगे, ବହୁତ ଜୋର ନିଦ ହେଲା, ଶୋଇବା।
ଫଟୋ ଉଠେଇବା ଆମେ।